ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୋଦି। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କିଛି ଗୋଟେ ବଡ଼ ହେବାକୁ ଯାଉଛି। ଦିଲ୍ଲୀରେ ହଲଚଲ ଦେଖିଲେ ସେୟା ହିଁ ଲାଗୁଛି। ପାକିସ୍ତାନକୁ ପାନେ ଦେବାକୁ ଏବେ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଆଜି ଟପ୍ ଲେଭେଲରେ ହୋଇଛି ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ ଅର୍ଥାତ୍ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ୁଛି। ଭବିଷ୍ୟତର ରଣନୀତି କ'ଣ ହେବ, ସେ ନେଇ ଦୁହେଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବାର ସୂଚନା ମିଳୁଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀରେ ଶେଷ ନିଷ୍ପତ୍ତି ସେ ହିଁ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ସିଡିଏସ୍ ଅନିଲ ଚୌହାନ। ତେଣୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲ ହେବାର ସମ୍ଭାବନା ରହିଛି। ସେପଟେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଥିଲେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରଙ୍କ ମଧ୍ୟରେ ହୋଇଥିଲା ବୈଠକ। ସୀମାରେ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ୁଛି। ଦେଶର ସୀମାରେ ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଆଉ ସେଇ ଆକ୍ସନ ପ୍ଲାନ୍ରେ ସେନା ସହିତ ବିଏସ୍ଏଫ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେନା ସହିତ ମିଳିତ ଭାବରେ କିପରି ହେବ ଅପରେସନ, ସେ ନେଇ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସର ଆଲୋଚନା କରିଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନର ସ୍ଥିତି ଭିତରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଏଭଳି ସନ୍ଦେଶ, ଏଭଳି ସୂଚନା ଏଇଥିପାଇଁ ମିଳୁଛି କି ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଅନିଲ ଚୌହାନ। ରାଜନାଥ ସିଂଙ୍କ କାର୍ଯ୍ୟାଳୟରେ ଭେଟି ଅନିଲ ଚୌହାନ ଆଲୋଚନା କରିଛନ୍ତି ପରବର୍ତ୍ତୀ ରଣନୀତି କ'ଣ ହେବ। ଯଦି ସାମରିକ ଆକ୍ସନ ବା ମିଲିଟାରୀ ଆକ୍ସନ ହେବାକୁ ଯାଉଛି, ତାହେଲେ ଆଭିମୁଖ୍ୟ କ'ଣ ରହିବ, କିଭଳି ରଣନୀତି ରହିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଗୃହମନ୍ତ୍ରୀଙ୍କୁ ଆଜି ବିଏସ୍ଏଫ୍ର ମହାନିର୍ଦ୍ଦେଶକ, ବିଏସ୍ଏଫ୍ ଡିଜି ମଧ୍ୟ ଭେଟିଛନ୍ତି ଏବଂ ସେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ବିଭିନ୍ନ ଜାଗାରେ ବା ସୀମାରେ ବିଏସ୍ଏଫ୍ ମଧ୍ୟ ମୁତୟନ ରହିଥାନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେପଟେ ପାକିସ୍ତାନର